ପଞ୍ଚଭୂତରେ ଲୀନ ହେଲେ ବରିଷ୍ଠ ସାମ୍ବାଦିକା ଶିଲା ପଟ୍ଟନାୟକ। ନ୍ୟୁଜ7ର ବରିଷ୍ଠ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ଶେଷକୃତ୍ୟ ପୁରୀ ସ୍ବର୍ଗଦ୍ବାରରେ ସମ୍ପନ୍ନ ହୋଇଛି। ସକାଳେ ଶିଲାଙ୍କ ପାର୍ଥିବ ଶରୀରକୁ ପୁରୀ ଅଣାଯାଇଥିଲା। ଶୋକାକୁଳ ପରିବେଶ ମଧ୍ୟରେ ଶିଲାଙ୍କ କୁନି ପୁଅ ବିଘ୍ନେଶ ପଟ୍ଟନାୟକ ମୁଖାଗ୍ନି ଦେଇଥିଲେ। ତେବେ ଶିଲା ପଟ୍ଟନାୟକଙ୍କ ଶେଷ ଦର୍ଶନ ପାଇଁ ସ୍ୱର୍ଗଦ୍ୱାରରେ ତାଙ୍କର ସମ୍ପର୍କୀୟ ପରିବାର ଲୋକେ, ନ୍ୟୁଜ7ର ସମ୍ପାଦକ ଦେବନାରାୟଣ ସେଠୀ, ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ର, ନିରଞ୍ଜନ ସାହୁ, ଅବିନାଶ ଦାସ, ଲକ୍ଷ୍ମୀଧର ମହାପାତ୍ର, ରବୀନ୍ଦ୍ର ସାମଲ, ମଧୁସୂଦନ ମିଶ୍ର, ରାଜଶ୍ରୀ ସାହୁ, ପ୍ରତୀକ ଆଦିତ୍ୟ, ସୁଦର୍ଶନ ବାରିକ, ରିତିକ ବିଶ୍ୱାଳଙ୍କ ସହିତ ଅନ୍ୟାନ୍ୟ ସହଯୋଗୀମାନେ ଉପସ୍ଥିତ ଥିଲେ। ଗତକାଲି ପିପିଲି ମଙ୍ଗଳପୁର ନିକଟରେ ବସ୍ ଧକ୍କାରେ ଶିଲା ପଟ୍ଟନାୟକଙ୍କ ସହିତ ଅନ୍ୟ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଶିଲା ପଟ୍ଟନାୟକଙ୍କ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀମାନେ ଦୁଃଖ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛି। ଶିଲା ପଟ୍ଟନାୟକ ଜଣେ ଦକ୍ଷ ଏବଂ ସଚ୍ଚୋଟ ସାମ୍ବାଦିକା ଥିଲେ। ସାମ୍ବାଦିକ ଜଗତରେ ସାମ୍ବାଦିକା ଶିଲା ପଟ୍ଟନାୟକ ଏକ ମାଇଲ ଖୁଣ୍ଟ ଥିଲେ। ତାଙ୍କ ଭଳି ଜଣେ ଦକ୍ଷ ସାମ୍ବାଦିକାଙ୍କୁ ହରାଇ ସମସ୍ତେ ମର୍ମାହତ ଏବଂ ଦୁଃଖିତ ହୋଇପଡ଼ିଛନ୍ତି।
ମାମା ମୋତେ ଛାଡ଼ିକି ଗଲା। ତାପରେ ଲାଷ୍ଟ ଛାଡ଼ିକି ଗଲା ପରେ ମୋତେ କହିଲା ଯେ ଗୋଟେ ବଡ଼ କାମ ପାଇଁ ଯାଉଛି, ମୁଁ ସେ ବଡ଼ କାମ ସାରିକି ଆସିବି।
କଣ, କୁଆଡେ ଯାଇଥିଲେ ମାମା?
ମାମା ପୁରୀ ଆସିଥିଲା।
କଣ ପାଇଁ? ଦର୍ଶନ ପାଇଁ?
ପ୍ରପର୍ଟି ପାଇଁ। ମୋତେ ଏତେ ଭଲ ଜାଣିନି। ମୋତେ କାଲି ମାମା 7:30ରେ ସ୍କୁଲ ଛାଡ଼ିଲା। ତାପରେ ମୋତେ କହିଥିଲେ, ସବୁ କଥା ହେଇଥିଲେ ଯେ ବସ୍ରେ ଯିବେ ବୋଲି, କିନ୍ତୁ ସ୍କୁଟିରେ ଗଲା। ଆଉ ରାତିରେ ଲାଷ୍ଟ ଶୋଇଲା ବେଳକୁ ଆମେ ସବୁ ଟିକେ ମାନେ କଥା ହେଇଥିଲୁ ଯେ ପୁରୀ ଗଲେ ପ୍ରପର୍ଟି କିଣିଲା ପରେ ଆମେ ସେଠି ଏଇଠି ଆସିକି ଭଡ଼ା ଲଗେଇକି ସେଟଲ୍ ହେଇଯିବୁ।
ହେଇଯାଇଥାନ୍ତ।
ମାମାର ବିଜନେସ୍ କରିବାକୁ ବି ବହୁତ ଇଚ୍ଛା ଥିଲା। ମାମା ହେଲେ ଶାନ୍ତିରେ ଥାଉ।
ମନେ ପଡିବ ମାମାଙ୍କ କଥା ବହୁତ?
ବହୁତ।
ବାପା କୋଉଠି ଅଛନ୍ତି?
ମୁଁ ଜାଣିନି।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।